ଦାସ। ମୁଁ ଜଗତସିଂହପୁରରେ ରହୁଛି। ଆମ ଘର ବାଲେଶ୍ୱର। ମୁଁ 8 ବର୍ଷ ହେଲା ଆସି ଏରସମାରେ ରହୁଛି। ମୋ ବାବାଙ୍କ ନାଁ ଜୀବନଜୟ ଦାସ, ମୋ ମାମା ନାଁ ସ୍ମିତା ଦାସ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏରସମାରେ ପଢ଼ୁଛି। 540 ମାର୍କ ରଖି ମୁଁ ଆମ ସ୍କୁଲରେ ହାଏଷ୍ଟ ମାର୍କ ରଖିଛି। ମୁଁ ଦିନକୁ ଅଧିକ ନୁହଁ, 4-5 ଘଣ୍ଟା ପରିଶ୍ରମ କରୁଥିଲି। ସେଥିରୁ ହିଁ ମୁଁ ଯାହା ଫଳ ପାଇଛି। ମୋ ବାବା, ମାମା, ଗୁରୁଜନ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦୟାରୁ ମୁଁ ଆଜି ଉତ୍ତୀର୍ଣ୍ଣ ହୋଇପାରିଛି ଓ ଏମିତି ଫଳ ଆଣିପାରିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଆଗକୁ ପ୍ରଥମେ ସାଇନ୍ସ ପଢ଼ି ଇଞ୍ଜିନିୟର ହେବାକୁ ଚାହୁଁଛି। ତାପରେ IAS, OAS ପାଇଁ ପ୍ରିପେୟାର ହେବି।
ଶ୍ରେୟ ଆପଣ କାହାକୁ ଦେବେ, ଏତେ ପାସ୍ କଲା ପରେ ଆଜି ଭଲ ନମ୍ବର?
ମୋର ସମସ୍ତ ଗୁରୁଜନ ମୋତେ ବହୁତ ସେମାନେ ସପୋର୍ଟ କରିଛନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି। ତୁ ଏଇଟା କରିପାରିବୁ, ତୁ ହାର ମାନନା, ବହୁତ କିଛି କହିଛନ୍ତି।
ଆମ ଘର ବାଲେଶ୍ୱର। ଆମେ 8 ବର୍ଷ ହେଲୁଣି ଏରସମାରେ ଆସିକି ରହୁଛୁ।
ଆଉ ଆପଣଙ୍କ ଝିଅ ଚଳିତ ମାଟ୍ରିକ ପରୀକ୍ଷାରେ 540 ନମ୍ବର ରଖି A1 ପାଇଛନ୍ତି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ଖୁସି ବହୁତ ନାହିଁ, କିନ୍ତୁ ଖୁସି ଅଛି। ଆହୁରି ଅଧିକ ରଖିପାରିଥାନ୍ତା।
ଆଉ କ'ଣ କହିବେ ଝିଅ ସମ୍ପର୍କରେ, କ'ଣ କହିବେ?
କ'ଣ କହିବି, ଝିଅ ଭଲ କରିଛି ଆଉ।
ମୁଁ ଶ୍ରୀ ଜୀବନଜୟ ଦାସ। ମୁଁ 8 ବର୍ଷ ହେଲା, 10 ବର୍ଷ ହେଲା ଆପଣଙ୍କର ଏରସମାରେ ଆସି ରହୁଅଛି। ମୋ ଝିଅ ଆପଣଙ୍କର ଯେତିକି ପରିଶ୍ରମ କରିଥିଲା, ଯେଉଁଟା ଆଶା କରିଥିଲା, ସେ ରେଜଲ୍ଟ ପାଇନାହିଁ। ଆକ୍ଚୁଆଲି ସିଏ ମିନିମମ୍ ଗୋଟେ 95% ଏକ୍ସପେକ୍ଟ କରିଥିଲା, କିନ୍ତୁ ସାଇନ୍ସରେ ତାର ମାର୍କଟା ବହୁତ କମିଯାଇଛି ଏବଂ ସିଏ ଆଶା ରଖିଛି ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ତାର ଆଶା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।